ସଫଳ ହେଲା କନକ ନ୍ୟୁଜ୍‌ର ପ୍ରୟାସ। ଅନ୍ତ୍ୟୋଦୟ ଯୋଜନାରେ ମିଳିଲା ଘର। ଅସହାୟ ପରିବାର ମୁହଁରେ ଫୁଟିଲା ହସ। ଏ ହେଉଛି ଗରଦପୁର ବ୍ଲକ ତେଣ୍ଡାକୁଡ଼ା ପଞ୍ଚାୟତର ବିନ୍ଧା ଗାଁରେ ଥିବା ଶିବପ୍ରସାଦ ନାୟକଙ୍କ ଘର। ଘର କହିଲେ ହୁଏତ ଭୁଲ ହେବ, ଏହା ଏକ ବିପଦ ସଂକୁଳ ମୃତ୍ୟୁ ଯନ୍ତା। 80 ବର୍ଷର ବୃଦ୍ଧ ମା, ଦିବ୍ୟାଙ୍ଗ ପୁଅ ଏବଂ ପତ୍ନୀଙ୍କୁ ଧରି ଏହି ଛିଣ୍ଡା ଜରିପାଲ ତଳେ ଦୁର୍ଦ୍ଦଶା ଭୋଗୁଥିଲେ ଶିବ। ପଞ୍ଚାୟତରୁ ବ୍ଲକ ଅଫିସ ଘର ଖଣ୍ଡାଏ ପାଇଁ ଦୌଡ଼ି ଦୌଡ଼ି ନିରାଶ ହୋଇଥିବା ଶିବଙ୍କ ଖବର ଯେତେବେଳେ କନକ ନ୍ୟୁଜ୍‌ରେ ପ୍ରସାରଣ ହେଲା, ସେତେବେଳେ ନିଦରୁ ଉଠିଛି ପ୍ରଶାସନ। ଗରଦପୁର ବିଡିଓ ତୁରନ୍ତ ଘଟଣାର ତଦନ୍ତ କରି ଶିବଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଏକ ପକ୍କା ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି।
ଦୀର୍ଘ 15 ବର୍ଷ ହେଇଗଲାଣି, ବ୍ଲକ ଯାଉଛି, ପଞ୍ଚାୟତ ଅଫିସ ଯାଉଛି, ସବୁ ଆଡ଼କୁ ଯାଉଛି, ଘର ଖଣ୍ଡେ ମିଳିପାରୁନଥିଲା। ଏଇ ଭଙ୍ଗା ଘରେ ବୁଢ଼ୀ ମାଟିଏ ଆଉ ମୋ ପରିବାରକୁ ନେଇକିରି ମୁଁ ରହୁଥିଲି। ଆଉ ତାପରେ କନକ ନ୍ୟୁଜ୍‌ରେ ମୁଁ ଡକେଇକିରି କରିଥିଲି। ଆଉ ଏତିକି ଧନ୍ୟବାଦ, କନକ ନ୍ୟୁଜ୍ ଯୋଗୁଁ ମୁଁ ଏ ଘର ଖଣ୍ଡେ ଏବେ ପାଇଲି। ଆଉ ଏ ଘରକୁ ଭାଙ୍ଗିକିରି ମୁଁ ଏବେ ଘର ଖଣ୍ଡେ କରିବି।
ଭଙ୍ଗା ଘରେ ଆମେ ବହୁତ କଷ୍ଟରେ ରହୁଥିଲୁ। ସାପ ଗଳି ଯାଉଛି, ପାଣି ପଡ଼ୁଛି ବର୍ଷା ହେଲେ। ଆମେ ସେଇଥିପାଇଁ କନକ ନ୍ୟୁଜ୍‌ରେ କହିଲୁ ଯେ ଆମ ଘର ଖଣ୍ଡେ ଦେଲେ ଆମେ ଟିକେ ଭଲରେ ଖୁସିରେ ରହିବୁ। ଆଉ କ'ଣ କରିବୁ? ବୁଢ଼ୀ ମା, ମୁଁ ଆମ ପିଲାମାନଙ୍କୁ ନେଇ ବହୁତ କଷ୍ଟରେ ରହିଛୁ ଏ ଘରେ। ଆଉ ଏବେ ଘର ଖଣ୍ଡେ କଲେ ଆମେ ବହୁତ ଖୁସିରେ ଭଲରେ ରହିବୁ।
କାର୍ଯ୍ୟାଦେଶ ପାଇବା ପରେ ଶିବଙ୍କ ପରିବାର ମୁହଁରେ ଏବେ ହସ ଫୁଟିଛି, ଯେଉଁ ହସ ଆମ ପ୍ରୟାସର ସଫଳତାକୁ ଦର୍ଶାଉଛି। ଆଉ ଏଥିପାଇଁ କନକ ନ୍ୟୁଜ୍‌କୁ ଧନ୍ୟବାଦ ଜଣାଇଛନ୍ତି ଶିବଙ୍କ ପରିବାର ଓ ଗାଁ ଲୋକ।
ୱାର୍କରଟା ମିଳିଯାଇଛି ତାକୁ, ଘର ଶୀଘ୍ର ସେ ବନେଇଦେଲେ ଆମେ ଗ୍ରାମବାସୀ ବହୁତ ଖୁସି ଅଛୁ।
ଆଗରୁ କେମିତି ଅସୁବିଧା ହଉଥିଲା?
ଆଗରୁ ଅସୁବିଧା, ସେ ତ ଭଙ୍ଗା ଘରେ ଥିଲା। ଆଉ ଦେଖିଥିବେ ଆପଣ, ନ୍ୟୁଜ୍ ପ୍ରସାରଣ ପରେ ତ ସରକାରଙ୍କ ଚେତା ବସିଲା ପରେ ସେ ତ ସାଙ୍ଗେ ସାଙ୍ଗେ ମାନେ ଗ୍ରାଉଣ୍ଡ ଜିରୋରୁ ଆସିକି କନକ ନ୍ୟୁଜ୍ ଆସିକି ଦେଖେଇଲା ପରେ, ପ୍ରସାରଣ କଲା ପରେ ତ ତା ଘର ମିଳିଗଲା।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।